ଅବସରପ୍ରାପ୍ତ ଉଠା ଜଳସେଚନ କର୍ମଚାରୀ ସଂଘ ପକ୍ଷରୁ ଅନୁଷ୍ଠିତ ହେଲା ବୃକ୍ଷରୋପଣ କାର୍ଯ୍ୟକ୍ରମ। ନିୟମିତ ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଥିଲେ କର୍ମକର୍ତ୍ତା। ଅବସରପ୍ରାପ୍ତ ଉଠା ଜଳସେଚନ କର୍ମଚାରୀ ସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ବାଲିଆସ୍ଥିତ ଉଠା ଜଳସେଚନ ନିଗମ କାର୍ଯ୍ୟାଳୟ ପରିସରରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ପ୍ରକାର ଫଳଚାରା ରୋପଣ କରାଯାଇଛି। ଅବସରପ୍ରାପ୍ତ କର୍ମଚାରୀଙ୍କ ସମେତ ନିଗମର କାର୍ଯ୍ୟରତ ଇଞ୍ଜିନିୟର ଓ କର୍ମଚାରୀମାନେ ଏହି ବୃକ୍ଷରୋପଣ କାର୍ଯ୍ୟରେ ସହଯୋଗ କରିଥିଲେ। ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀ ସଂଘର ସଭାପତି ଇଞ୍ଜିନିୟର ବନମାଳୀ ନାୟକ ଓ ଇଞ୍ଜିନିୟର ହୃଷିକେଶ ସାହୁ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଆମ ପାଇଁ ଗୋଟେ ଆନନ୍ଦର ଦିନ ଯେ ସମଗ୍ର ବିଶ୍ୱ ଯେଉଁ ପାଣିପାଗର ଜଳବାୟୁର ପରିବର୍ତ୍ତନ ପାଇଁକି ଯେମିତି ସେ ଯେଉଁ ସଙ୍କଟ ଉତ୍ପାଦନ ହେଇଛି କରିଛି, ଉତ୍ପାଦନ ମାନେ ଉତ୍ପନ୍ନ ହେଇଛି କରିଛି, ଏଇ ମୁହୂର୍ତ୍ତରେ କି ଉଠା ଜଳସେଚନ ବିଭାଗର କି ଯେଉଁ ପୂର୍ବତନ କର୍ମଚାରୀ ଯେଉଁମାନେ କାର୍ଯ୍ୟରତ ଥିଲେ, ଯେଉଁମାନେ ଅବସର ନେଇଛନ୍ତି, ତାଙ୍କରି ଆନୁକୂଲ୍ୟରେ ଏବଂ ବର୍ତ୍ତମାନ କାର୍ଯ୍ୟରତ ସମସ୍ତ କର୍ମଚାରୀମାନଙ୍କର ସହଯୋଗରେ କି ଆଜି ଏଠି ଯେଉଁ ବୃକ୍ଷରୋପଣ କରାଗଲା, ଏଟା ନିଶ୍ଚିତ ଭାବରେ କି ଯେଉଁ ଜଳବାୟୁ ପରିବର୍ତ୍ତନ ପାଇଁ ଆମେ ଯେଉଁ ସଙ୍କଟମୟ ଭିତରକୁ ଆସ୍ତେ ଆସ୍ତେ ଟାଣି ହେଇକି ଯାଉଛୁ, ଏଟାକୁ ନିଶ୍ଚିତ ଭାବରେ ଆମେ କିଛି ପରିମାଣରେ ଆମକୁ ସହାୟକ ହେବ କରିବ। ସେଥିପାଇଁ କି ଆମେ ସେ ଯେ ଆମର ସମସ୍ତ ଯେଉଁ ୟାକୁ ଉଦ୍ୟୋଗୀ ଯେଉଁମାନେ ୟାକୁ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଡିଭିଜନର ଯେଉଁମାନେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ଯେଉଁମାନଙ୍କ ସହଯୋଗରେ ଆଜି ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଇଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଆଗାମୀ ଦିନରେ କି ଏ କାର୍ଯ୍ୟକ୍ରମ ପାଇଁ କି ସେମାନେ ଏଇ ଗଛ ଗୁଡ଼ାକ କେମିତି ସୁରକ୍ଷିତ ହେଇକି ରହିବ କରିବ, ଯାହାଦ୍ୱାରା କି ସମାଜର ହିତ ସାଧନ ହେବ, ସେଥିପାଇଁ କି ସେମାନଙ୍କ ପାଇଁ ମଧ୍ୟ ତାଙ୍କ ପାଇଁ ମୋର ଅନୁରୋଧ ରହିବ କରିବ।
ଉଠା ଜଳସେଚନ ଅବସରପ୍ରାପ୍ତ କର୍ମଚାରୀ ସଂଘ ତରଫରୁ ବାଲିଆସ୍ଥିତ ଉଠା ଜଳସେଚନ ଦପ୍ତର ପରିସରରେ ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ତାକୁ ଆମର ଯେଉଁ ଉଠା ଜଳସେଚନ କର୍ମଚାରୀ ସଂଘର ଅବସରପ୍ରାପ୍ତ କର୍ମଚାରୀ ସଂଘର ତାଙ୍କର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟ ସଦସ୍ୟା ତଥା ବର୍ତ୍ତମାନ କାର୍ଯ୍ୟରତ ସମସ୍ତ କର୍ମଚାରୀମାନଙ୍କର ତତ୍ତ୍ୱାବଧାନରେ ଏବଂ ତାଙ୍କର ପ୍ରତ୍ୟକ୍ଷ କାର୍ଯ୍ୟକ୍ରମ ଏଠି କରାଯାଇଛି। ଏଥିରେ ଯୋଗଦାନ ପୂର୍ବକ ମୁଁ ଏତିକି କଥା କହିବି, ଉଠା ଜଳସେଚନର ଅବସରପ୍ରାପ୍ତ କର୍ମଚାରୀମାନଙ୍କର ଯେଉଁ ଆର୍ଥିକ ଦୁରାବସ୍ଥା ଭିତରେ ସେମାନେ ଗତି କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ସମାଜରେ ସେମାନେ ସାମାଜିକ କାର୍ଯ୍ୟ କରିବା ପାଇଁ ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏଭଳି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିବ, ଏଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ସହିତ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲୁ ରଖିବା ପାଇଁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଅନୁରୋଧ କରିବି।
ଅବସରପ୍ରାପ୍ତ ଉଠା ଜଳସେଚନ କର୍ମଚାରୀ ସଂଘ ସଭାପତି ରତ୍ନାକର ପଣ୍ଡା, ସମ୍ପାଦକ ଶରତ ଚନ୍ଦ୍ର ଦଳେଇ, ଗୌରାଙ୍ଗ ପାଣିଗ୍ରାହୀ, ଶ୍ୟାମସୁନ୍ଦର ଜେନା, ମାୟାଧର ନାୟକ, engineer Suresh Kumar Das, engineer Premananda Panda, engineer Gauranga Das, engineer Ramnarayan Mohanty, Siddheswar Nayak, Ananda Chandra Behera, Jagannath Das, Saroj Majhi, Abhiram Das, Chandan Bag, Raghunath Mahalik, Raghunath Barik, Bharat Chandra Sethi, Purnachandra Patra, Madhusudan Parida, Bhagaban Majhi, ଆଇନଜୀବୀ ନିରଞ୍ଜନ ପରିଡ଼ା, ବନ୍ଦନା ବିଶ୍ୱାସ ପ୍ରମୁଖ ଏଥିରେ ଯୋଗଦେଇ ବୃକ୍ଷରୋପଣ ସହ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଯେଉଁ କରୋନା ମହାମାରୀ ସମଗ୍ର ବିଶ୍ୱରେ ସଙ୍କଟ ସୃଷ୍ଟି କଲା, ସେତେବେଳେ ଆପଣ ଅକ୍ସିଜେନର କ'ଣ ଆବଶ୍ୟକତା ଲୋକମାନେ ଅନୁଭବ କଲେ ଏବଂ ଅକ୍ସିଜେନ ଅଭାବରେ ବହୁ ଲୋକ କରୋନାରେ ମୃତ୍ୟୁବରଣ କଲେ, କେବଳ ଅକ୍ସିଜେନ ନାହିଁ ବୋଲି। ଅକ୍ସିଜେନ କେବଳ ଗଛ ଦେବ। ତେଣୁ ଆମେ ଯେଉଁମାନେ ରିଟାୟାର୍ଡ କରିଛୁ, ଏଇ ଅଫିସ ସହିତ 25-30 ବର୍ଷ ଧରି ସମ୍ପୃକ୍ତ ଥିଲୁ। ଏଠି ଅଫିସରେ ଯେହେତୁ ସଂକୁଚିତ ହେଇଗଲାଣି, ବହୁତ ଯନ୍ତ୍ରପାତି ଏଠୁ ଚାଲିଗଲାଣି, ପଡ଼ିଆ ପଡ଼ିଛି। ତେଣୁ ଆମେ ସେଇ ଇଲାକାରେ ଆମେ ସବୁ ଗଛ ଲଗେଇଛୁ। ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିବ। ଗଛ ଲଗେଇବା ବଡ଼ କଥା ନୁହେଁ, ଗଛର ଯତ୍ନ ନେଇ କେମିତି ପରିବର୍ଦ୍ଧିତ ହେବ। ଇଏ ଯେଉଁ ଗଛ ଗୁଡ଼ିକ ଦେଖୁଛନ୍ତି ଆପଣ, ଗୋଟେ ପଟେ ଲାଗିଛି ଡିଭିଜନ ପଟେ, ଇଏ ଗଛ ମଧ୍ୟ ଏଇ କର୍ମଚାରୀମାନେ ଲଗେଇଥିଲେ, ଜଣେ ଅଫିସର ଉଦ୍ୟମ କରିଥିଲେ, ଆଜି ତାର ଫଳ ଆମେ ଉପଭୋଗ କରୁଛୁ। ଭବିଷ୍ୟତରେ ଯେଉଁ ସେ ଗଛ ଫଳିବ ବା ଯେଉଁ ଅକ୍ସିଜେନ ଦେବ, ତାକୁ ଆମର ଉତ୍ତର ପିଢ଼ି ବ୍ୟବହାର କରିବେ। କିନ୍ତୁ ବର୍ତ୍ତମାନ ବୃକ୍ଷରୋପଣ ଆଜି ଅପରିହାର୍ଯ୍ୟ ହେଇଛି ଏବଂ ବର୍ତ୍ତମାନ ଶିବଙ୍କ ମୁଣ୍ଡରେ ଶ୍ରାବଣ ମାସରେ ପାଣି ଢାଳୁଛନ୍ତି, କାରଣ ଶିବ ବିଷ ପିଇଥିଲେ। କିନ୍ତୁ ବର୍ତ୍ତମାନ ଶିବ ବିଷ ପିଇକିରି ପୃଥିବୀକୁ ରକ୍ଷା କରିଥିଲେ। ଆଜି ବିଷ ପିଉଛି, ଅଙ୍ଗାରକାମ୍ଳ ନେଉଛି ବୃକ୍ଷ, ଅମୃତ ଦେଉଛି, ଅକ୍ସିଜେନ ଆମକୁ ଦେଉଛି। କିନ୍ତୁ ବର୍ତ୍ତମାନ ଆମେ ଶିବଙ୍କ ମୁଣ୍ଡରେ ପାଣି ଢାଳୁଛୁ, ଭଲ କଥା, କିନ୍ତୁ ଗଛ ଲଗେଇବା ବି ଦରକାର।
ଆଗାମୀ ଦିନରେ ବି ଏହିଭଳି ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିବ ବୋଲି କର୍ମକର୍ତ୍ତାମାନେ କହିଥିଲେ।
ଆମେ ଏ ଡିପାର୍ଟମେଣ୍ଟରେ 20-25 ବର୍ଷ ଚାକିରି କରିଥିଲୁ।
ଚାକିରି କରିବା ଭିତରେ ଆମେ ସବୁ ଅବସର ମଧ୍ୟ ନେଲୁ। ଅବସର ପରେ ବର୍ତ୍ତମାନ ଦେଶର ଯେଉଁ ପ୍ରକାର ସବୁ ଅବସ୍ଥା ହେଇଛି, ଅକ୍ସିଜେନର ଅବସ୍ଥା, ମଣିଷ ଯେଉଁ ଅବସ୍ଥା ଭିତରେ ଗତି କରୁଛନ୍ତି, ସେଠି ବୃକ୍ଷ ଏକାନ୍ତ ପ୍ରୟୋଜନ। ଆମେ ସେୟାକୁ ମାନେ ସେଇ ଉଦ୍ଦେଶ୍ୟରେ ଆଜି ଆମେ ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ କଲୁ। ଏଇ ଡିଭିଜନ ଅଫିସ ଭିତରେ ଆମକୁ ସହଯୋଗ ମଧ୍ୟ କଲେ। ଏଠି ଯେଉଁ ବର୍ତ୍ତମାନ ଅଫିସର ମାନେ ଅଛନ୍ତି ବା କର୍ମଚାରୀମାନେ ଅଛନ୍ତି, ସବୁ ସହଯୋଗ କଲେ। ଆଉ ଅକ୍ସିଜେନର ନିହାତି ଦରକାର ଦେଶରେ, ସେଥିପାଇଁ ଏକାନ୍ତ ପ୍ରୟୋଜନ ହେଉଛି ବୃକ୍ଷ। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ସମାଜ ପାଇଁ, ଦେଶ ପାଇଁ ଆମେ ବୃକ୍ଷରୋପଣ କରୁଛୁ।